ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଯେମିତିକି କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେ ଭିଡ଼ିଓରେ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ ଯେ ଉଜ୍ଜଳା ଗ୍ୟାସ୍ରେ ଆମେମାନେ କିପରି ଲିଷ୍ଟ ଦେଖିପାରିବୁ, ବେନିଫିଟ୍ ଲିଷ୍ଟ, ଯାହାକି ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, କିପରି ଦେଖିପାରିବେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ 2 ମିନିଟ୍ରେ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବାକୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏଇପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ। ଭାରତ ଗ୍ୟାସ୍ ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିବ, ଯାହାକି ଆପଣମାନଙ୍କୁ ମୁଁ ଏଇଠି ଦେଖେଇଦେବି। ତ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଲେ ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋଗୋ ଟାଇପ୍ର ଅଛି। ତ ଏଇଠି ଆପଣଙ୍କର ଗ୍ୟାସ୍ ହିଁ ଆପଣଙ୍କୁ ଖୋଜିବାକୁ ପଡ଼ିବ। ତା ପୂର୍ବରୁ ଆପଣ କ'ଣ କରିବେ ନା ଡେସ୍କଟପ୍ ମୋଡ଼ ନେଇଯିବେ, ଯାହାକି ଆପଣଙ୍କୁ ସହଜ ହେବ, ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଆପଣ ଦେଖିପାରିବେ? ତ ଏଇଠି ଆପଣଙ୍କୁ ସବୁଯାକ ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କୁ ଗୋଟେ ଲେଜ୍ ଆସିଗଲା। ତ ଏଇଠି ଆପଣ ଦେଖୁଥିବେ ଉଜ୍ଜଲା ବେନିଫିଟ୍ ଲିଷ୍ଟରେ, ତାପରେ ଆପଣ କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାକୁ ଆଉ ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା ପରେ ଆପଣ ଏଇଠି କ'ଣ କରିବେ ନା ଆପଣଙ୍କର ସବୁଯାକ ଇନଫର୍ମେସନ୍ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ଦେଇଦେବା। ଯାହା ବି ଆପଣଙ୍କର ଷ୍ଟେଟ୍ ହେଇଥିବ, ସେ ଅନୁସାରେ ଦେବା। ଆମେ ଓଡ଼ିଶା ସିଲେକ୍ସନ୍ କରିନେବା। ତ ଓଡ଼ିଶା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣ ପୁରା ପ୍ରପରଲି ଆପଣଙ୍କୁ ସିଲେକ୍ସନ୍ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ନା ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣଙ୍କ ଲେଖା ହେଇଛି ବେନିଫିଟ୍ ଲିଷ୍ଟ ଲେଖା ହେଇଛି, ଆପଣଙ୍କର ଲୋକେସନ୍ ନେମ୍ ଲେଖା ହେଇଛି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପେଜ୍ ଦେଇଛି। ଯଦି ଆପଣଙ୍କ ନାମ ଏଇଠି ହିଁ ଥାଏ ନା, ତାହେଲେ ଆପଣଙ୍କୁ ମିଳିବ। ତ ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ।